କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ବ୍ଲକ ପରିସରରେ ଆଜି ଏକ ଭିନ୍ନ ଧରଣର ଆମରଣ ଅନଶନ ଦେଖିବାକୁ ମିଳିଛି। କଳାକାରମାନେ ଆଜି ବ୍ଲକ ସମ୍ମୁଖରେ ହାତରେ ଭାଗବତ ବହି ଧରି ଭାଗବତ ପାଠ କରିବା ସହ ଆମରଣ ଅନଶନରେ ବସିଛନ୍ତି। କଳାକାରମାନଙ୍କର ଦାବି, 2019 ମସିହାରୁ ସରକାର ସମସ୍ତ ଭାଗବତ ଟୁଙ୍ଗିରେ ପୁନରୁଦ୍ଧାର ପାଇଁ 25,000 ଟଙ୍କା ଲେଖାଏଁ ସରକାରୀ ସହାୟତା ଦେଇଥିଲେ ମଧ୍ୟ ତାହା ସମସ୍ତ ଭାଗବତ ଟୁଙ୍ଗିକୁ ଦିଆଯାଇପାରୁନାହିଁ। ତୁରନ୍ତ ଏହି ଅର୍ଥ ରାଶିକୁ ଭାଗବତ ଟୁଙ୍ଗିଗୁଡ଼ିକୁ ପ୍ରଦାନ କରିବା ଦାବି ନେଇ କଳାକାର ଏବଂ ଭାଗବତ ଟୁଙ୍ଗିର କର୍ମକର୍ତ୍ତାମାନେ ଆଜି ମର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଆଜି ଆମେ ମାର୍ଶାଘାଇ ବ୍ଲକରେ ଆମରଣ ଅନଶନରେ ବସିବାର କାରଣ ଏହା କି, ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ପୂର୍ବ ସରକାରଙ୍କ ପିରିୟଡ଼ରେ ପ୍ରତ୍ୟେକ ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କାର ଆର୍ଥିକ ଅନୁଦାନ ପଠାଯାଉଥିଲା, ଯାହାକି ଜିଲ୍ଲା ପ୍ରଶାସନ ପାଖରେ ପଡ଼ି ରହିଥିଲା। ଏବଂ 2024 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଡିକ୍ଲେୟାର କଲେ, ତୁରନ୍ତ ଅର୍ଥ ବଣ୍ଟନ କରାଯିବ, କିନ୍ତୁ ତାହା କରାଗଲା ନାହିଁ। 2024 ପରେ ଲୋକଙ୍କ ସରକାର ଭାବରେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ନୂଆ ସରକାର ଆସିଲେ, ସେ ମଧ୍ୟ ସେଥିରେ ତତ୍ପରତା ଦେଖାଇଲେ। ପ୍ରତ୍ୟେକ ଜିଲ୍ଲାପାଳଙ୍କ କତିକି ଚିଠି ଦେଲେ, ତୁରନ୍ତ ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ଥିବା ଅର୍ଥକୁ ବଣ୍ଟନ କରାଯାଉ ଏବଂ ପୁଣି ଥରେ ନୂଆ ରାଶି ତାଙ୍କ ପାଇଁ ସାଙ୍କସନ କରାଯିବ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳଙ୍କ ଅଫିସରେ, ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ 438ଟି ଭାଗବତ ଟୁଙ୍ଗି ପାଇଁ 50,000 ଲେଖା 2 କୋଟି 19 ଲକ୍ଷ ଟଙ୍କା ପଡ଼ି ରହିଛି। ପ୍ରତିବର୍ଷ ଅଡିଟରେ ମଧ୍ୟ ଏ ବାବଦରେ ପ୍ରଶ୍ନ ପଚରାଯାଉଛି, କିନ୍ତୁ ସେ ଅର୍ଥ ବଣ୍ଟନ କରାଯାଉନାହିଁ। ଏବଂ ତାହା ଦାବିପତ୍ର ଦେଲା ପରେ ଜିଲ୍ଲାପାଳ ମହୋଦୟ ବ୍ଲକ ପ୍ରଶାସନକୁ ଚିଠି ଦେଲେ, ଯାହା ଥିଲା 3/6/2025ରେ, ଏବଂ ଆଉ ଥରେ ପୁନର୍ବାର ଚିଠି ଦେଲେ 14/7/2025ରେ ବ୍ଲକ ପ୍ରଶାସନ ବିଡିଓ ମାନଙ୍କୁ ଯେ ତୁରନ୍ତ ଭାଗବତ ଟୁଙ୍ଗି ଗୁଡ଼ିକ ଆପଣମାନେ ତଦନ୍ତ କରି ରିପୋର୍ଟ ଦିଅନ୍ତୁ, ଏ ପଇସା ଗୁଡ଼ିକ ବଣ୍ଟନ କରାଯାଉ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମୁଖ୍ୟ ଶାସନ ସଚିବ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଯେଉଁ ଅଧିକାରୀମାନେ କାର୍ଯ୍ୟରେ ଅବହେଳା କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତାହାର ପ୍ରମାଣ ଆମେ ଆଜି ଦଉଛୁ, ଯାହା ଚିଠିର ଉତ୍ତର ଦେବା ପାଇଁ ବ୍ଲକରୁ ଜିଲ୍ଲାକୁ ଯିବା ପାଇଁ ସମୟ ନାହିଁ। ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା କେବଳ କାଗଜପତ୍ରରେ ସୀମିତ ଲୋକଙ୍କ ସରକାର? ତାପରେ ଆଜି ଆମରଣ ଅନଶନରେ ବସିଲା ପରେ ବିଡିଓ ମହୋଦୟ ଆସି ବଡ଼ ପାଟିରେ ଆମ ଆମରଣକୁ ଅନଶନକୁ ଚପେଇବା ପାଇଁ ଆଜି ଉଠିଯାଅ, ମୁଁ ଆଜି ଚିଠି କହିଦଉଛି। ତାହେଲେ ଦୀର୍ଘ ଦିନ ଧରି ଏ ଚିଠି ପଡ଼ି ରହିଥିଲା କେଉଁଠି? ଆପଣ କରୁଥିଲେ କ'ଣ? ଏସି ଘର ବିଷୟରେ ଯୋଉ ସାଧାରଣ ଲୋକଙ୍କ ଟ୍ୟାକ୍ସରେ ଦରମା ନେଉଛନ୍ତି, କ'ଣ ଏଇ ପ୍ରକାର ବ୍ୟବହାର କରିବା ପାଇଁ? ଏ ହେଉଛି ଆମ ଆମରଣ ଉଦ୍ଦେଶ୍ୟ।
ପାଟକୁରାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।